ନା। ଦେଖନ୍ତୁ, ଆଗାମୀ ଯେଉଁ ଇଲେକ୍ସନ୍ ହେବ, ଏକାଠି ତ ହେବ, ପାର୍ଲାମେଣ୍ଟ ଆଉ ବିଧାନସଭା ଏକାଠି ହେବ। ମୁଁ ଯେତିକି ଶୁଣିଛି, ମୋର ବି ଆଶା ଅଛି ମହାପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଡାକିକି ଆଣିବେ ଏଠି, ସେ ଠିଆ ହେବେ ଆଉ ନିଶ୍ଚିନ୍ତ ଜିତିବେ। ଆଉ ପୁରୀ ସାଙ୍ଗରେ ଆଉ 6 7ଟା ଆମର ଯେଉଁ ପୁରୀ ଜିଲ୍ଲାରେ ଅଛି ଆମର ବିଧାନସଭା, ସମସ୍ତେ ଜିତିବେ। ସବୁଆଡ଼େ ମୋଦିମୟ ହେବ ଆଉ ପଦ୍ମଫୁଲ ଚାରିଆଡ଼େ ଖାଇ ମାନେ ଛାଇଯିବ। ମୋଦି ତ ହେଉଛନ୍ତି ବର୍ତ୍ତମାନ ବିଶ୍ୱର ଏକ ନମ୍ବର ନେତା। ସିଏ ଯଦି ଆସିବେ, ନିଶ୍ଚିନ୍ତ ଆସିବେ ବୋଲି ମୁଁ ଶୁଣି ସାରିଲିଣି। ଆଉ ଦେଖିବେ କେଉଁ ଭଳିଆ ମାହୋଲ ହେବ। ନାଇଁ, ପୁରୀବାସୀ ଚାହୁଁଛନ୍ତି ପୁରୀରୁ ଯେମିତି ଆରଥର ବନାରସରେ ଠିଆ ହେଇଥିଲେ, ଏଥର ପୁରୀରେ ଠିଆ ହୁଅନ୍ତୁ। ପୁରୀବାସୀ ଚାହିଁଛନ୍ତି, ପୁରୀବାସୀ ବି ବହୁତ ସ୍ୱାଗତ କରିବେ ଆଉ ପୁରୀବାସୀ ବହୁତ ଉତ୍ସାହିତ ଅଛନ୍ତି। କାହାକୁ ମନା ନାହିଁ। ଶୁଣ, ନବୀନ ବାବୁ ଠିଆ ହେବେ ସେଠି, ଆମର ପାର୍ଲାମେଣ୍ଟରେ ଆମର ପ୍ରଧାନମନ୍ତ୍ରୀ ଠିଆ ହେବେ। ପୁରୀଟା ଗୋଟେ ହାଇଲାଇଟ୍ କ୍ଷେତ୍ର ହେବ, ଜଗନ୍ନାଥ ଧାମ ଇଏ। କିନ୍ତୁ ମନେ ରଖିଥିବ, ଜଗନ୍ନାଥ ମହାପ୍ରଭୁ ଯାହାକୁ ଆଶୀର୍ବାଦ କରିବେ ସେଇ ହିଁ ଜିତିବ। ଲଢ଼େଇ ଶହେ ଶହେରେ ହେବ, ଲଢ଼େଇରେ କେହି ପଛେଇବେନି, ଲଢ଼େଇ ଶହେ ଶହେରେ ହେବ। ଆଉ ଯଦି ଭାରତୀୟ ଜନତା ପାର୍ଟି ମୋତେ ଟିକେଟ୍ ଦିଏ, ଯେମିତି ଦେଇଥିଲା 19ରେ, ଲଢ଼ିବି, କିଛି ମୋର ଭୟ ନାହିଁ। ଭୟଟା 19ରେ ଥିଲା, କ'ଣ ହେବ, ନୂଆକିରି ଲଢ଼ୁଥିଲି। ଆଉ ଏବେ ଯଦି ପୁଣି ମୋତେ ଭରସା କରିବ, ବିଶ୍ୱାସ କରି ଟିକେଟ୍ ଦେବ, ଲଢ଼ିବି। ପୁରୀବାସୀଙ୍କର ଇଚ୍ଛା, ନିର୍ବାଚନ ମଣ୍ଡଳୀର ଇଚ୍ଛା, ଲଢ଼େଇ ହେବ। ହାର ଜିତ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ନିର୍ଭର କରେ। ପୁରା ପ୍ରସ୍ତୁତ। କିନ୍ତୁ ଗୋଟେ କଥା ଜାଣିଥିବେ, ମହାପ୍ରଭୁ ଜଗନ୍ନାଥ ଯାହାକୁ ଆଶୀର୍ବାଦ କରିବେ ସେ ହିଁ ଜିତିବ, ଚାନ୍ସ ହିଁ ନାହିଁ। ଆଲୋ, ତୁ ଭାବ। ଆଲୋ, ତୁ ଭାବୁଛୁ ମୁଁ ସେଟା ମତେ ସେ। ତୁ।